ସରଳ ଜୀବନଯାପନରେ ରହୁଛନ୍ତି ମନ୍ତ୍ରୀ, ଆଉ ଏଥିପାଇଁ ତ ରାଜ୍ୟ କ୍ୟାବିନେଟ୍ରେ ସବୁବେଳେ ଚର୍ଚ୍ଚାରେ। ଆଉ ଏହି ସରଳତା ପାଇଁ ତିନି ତିନି ଥର ବିଧାୟକ ପ୍ରାର୍ଥୀ ଭାବେ ଲୋକେ ମନୋନୀତ କଲେ, ଆଉ ଏବେ ରାଜ୍ୟ କ୍ୟାବିନେଟ୍ରେ ଆଗ ଧାଡ଼ିର ମନ୍ତ୍ରୀ। ପଛୁଆ ଅଞ୍ଚଳରୁ ଆସିଥିଲେ ବିଧାୟକ ବାବୁଲାଲ ଖରାଡ଼ି, ବେଶ ଦବଦବା ଦେଖିବାକୁ ମିଳିଥାଏ। ପଛୁଆ ଅଞ୍ଚଳରୁ ଆସିଥିଲେ ବି ବିଧାୟକ ବାବୁଲାଲ ଖରାଡ଼ିଙ୍କ ବେଶ ଦବଦବା। ନିଜ ଅଞ୍ଚଳରେ ସରଳ ଆଚରଣ ପାଇଁ ସମସ୍ତେ ତାଙ୍କୁ ସରଳ ମଣିଷ ଭାବେ ସମସ୍ତେ ଜାଣନ୍ତି। ଇଏ ହେଉଛନ୍ତି ରାଜସ୍ଥାନର କ୍ୟାବିନେଟ୍ ମନ୍ତ୍ରୀ ବାବୁଲାଲ ଖରାଡ଼ି। ଲଗାତାର ଦ୍ୱିତୀୟ ଥର ଉଦୟପୁର ଜିଲ୍ଲାରେ ଝାଡ଼ୋଲ ଆସନ ଜିତିବା ପରେ ବାବୁଲାଲ ଖରାଡ଼ି ଏବେ ତୃତୀୟ ଥର ପାଇଁ ବିଧାନସଭାରେ ପହଞ୍ଚିଛନ୍ତି। ଏହା ପୂର୍ବରୁ ସେ 2003 ଏବଂ 2008 ନିର୍ବାଚନରେ ଜିତିଥିଲେ। ତେବେ 2013ରେ ମୋଦି ଲହର ଚାଲିଥିବା ବେଳେ ବିଜେପିର ପଲ୍ଲା ମଧ୍ୟ ଭାରିଥିଲା, ଆଉ ବିଶ୍ୱାସ ଥିଲା ବାବୁଲାଲ ଖରାଡ଼ି ଭଲ ବ୍ୟବଧାନରେ ଜିତିବେ। କିନ୍ତୁ ବାବୁଲାଲଙ୍କ ପରାଜୟକୁ ସହଜରେ ଗ୍ରହଣ କରିପାରିନଥିଲା ବିଜେପି। 1998ରେ ପ୍ରଥମ ଥର ପାଇଁ ବିଧାୟକ ନିର୍ବାଚନ ହାରିବା ପରେ ମଧ୍ୟ ନିଜ ଉପରେ ଆତ୍ମବିଶ୍ୱାସ ରଖିଥିଲେ ଖରାଡ଼ି, ଆଉ ସେଥିପାଇଁ ତ 2003 ଓ 2008ରେ ସଫଳତାର ସ୍ୱାଦ ଚାଖିଥିଲେ। ଲଗାତାର 6 ଥର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିବା ବାବୁଲାଲ ଖରାଡ଼ି ରାଜନୀତିର ସକ୍ରିୟ ରହି ଆଦିବାସୀ ଲୋକଙ୍କ କାମ କରି ସେ ବେଶ ସନ୍ତୁଷ୍ଟ। ଜନତାଙ୍କ ଆଶୀର୍ବାଦ ମିଳୁଥିବାରୁ ସେ ଅତ୍ୟନ୍ତ ଖୁସି। ବିଧାୟକ ଭାବେ ଯେଉଁ ଦରମା ପାଉଥିଲେ, ସେହି ପଇସାରେ ତାଙ୍କର ପରିବାରର ଖର୍ଚ୍ଚ ହୋଇଯାଏ। କେବଳ ସେତିକି ନୁହେଁ, ଖରାଡ଼ିଙ୍କୁ କୁଡ଼ିଆ ଘରେ ରହିବାର ଅଭ୍ୟସ୍ତ ଲୋକଙ୍କୁ ଚକିତ କରିଥାଏ। ଖରାଡ଼ି ଉଦୟପୁର ଠାରୁ 125 କିଲୋମିଟର ଦୂରରେ ଥିବା କୋଟଡ଼ା ନିକଟ ନିଚଲା ଥଲା ଗ୍ରାମରେ ରୁହନ୍ତି, ଯେଉଁଠାରେ ନିଜେ ମନ୍ତ୍ରୀ ଚାଷ ଜମି ନିକଟରେ ଏକ ଥିବା ଚାଳ ଘରେ ରୁହନ୍ତି। ପରିବାର କହିଲେ ବଡ଼ ପୁଅ ଦେବେନ୍ଦ୍ର ବିଟେକ୍ କରୁଥିବା ବେଳେ ଅନ୍ୟ 3 ଜଣ ପୁଅ ଓ 4 ଜଣ ଝିଅ କଲେଜରେ ଏବେ ବି ପାଠ ପଢ଼ୁଛନ୍ତି। ଟିଭିରେ ନ୍ୟୁଜ୍ ଦେଖିବା ପରେ ମନ୍ତ୍ରୀ ହେବା ନେଇ ଜାଣିବାକୁ ପାଇଥିଲେ ଖରାଡ଼ି। ଏସବୁ ଭିତରେ ବି କୋଟଡ଼ା ଭଳି ଏକ ଜାଗାରୁ ପ୍ରଥମ ଥର କ୍ୟାବିନେଟ୍ ମନ୍ତ୍ରୀ ହେବା ଯୋଗୁଁ ପଛୁଆ ଜାଗା ଗୁଡ଼ିକରେ ବିକାଶ କରିବେ ବୋଲି କହିଛନ୍ତି ଖରାଡ଼ି। Bureau report, NNC Odia.